ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ପାଣ୍ଡୁକୁ ବା ପୋଙ୍ଗଲ, ଯାହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ତେଲୁଗୁ ଲୋକେ କାଠ ଗଣ୍ଡି ଜାଳି ନିଜ ପର୍ବ ଆରମ୍ଭ କରିଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ପର୍ବକୁ ଭୋଗୀ, ପାଣ୍ଡୁକୁ, କାନୁଗୁ, ମକାନୁଗୁ ଭଳି ଏଭଳି ନାମରେ ନାମିତ ହୋଇଥାଏ। ତେଲୁଗୁ ଲୋକଙ୍କ ପ୍ରଥା ଅନୁସାରେ ମକର ସଂକ୍ରାନ୍ତିର ପୂର୍ବଦିନ ବିଳମ୍ବିତ ରାତିରେ କାଠ ଗଣ୍ଡି ଜାଳିବା ସହ ଘରର ଯାହା ଅଳିଆ ଆବର୍ଜନା ନିଆଁରେ ପକାଇଥାନ୍ତି, ତାହାକୁ ଭୋଗୀ କୁହାଯାଏ, ଯାହା ବର୍ଷକର କୁପ୍ରଭାବ ଦୂରେଇଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟ ଦିନ ପାଣ୍ଡୁକରେ ନିଜ ପୂର୍ବଜଙ୍କ ପାଇଁ ନୂତନ ବସ୍ତ୍ର ପିନ୍ଧି ଶ୍ରାଦ୍ଧ କରିଥାନ୍ତି। କାନୁଗୁ ଓ ମୁକାନୁଗୁରେ ଜୋରଦାର ପିଠାପଣାର ଆୟୋଜନ କରି ବନ୍ଧୁବାନ୍ଧବକୁ ଡାକି ପର୍ବ ପାଳନ କରିଥାନ୍ତି। ତେଲୁଗୁ ଲୋକେ ଏହି ପର୍ବକୁ କେବେ ବି ହାତଛଡ଼ା କରନ୍ତି ନାହିଁ। ତେଣୁ ପରିବାର ଲୋକେ, ବନ୍ଧୁବାନ୍ଧବ ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ପାଣ୍ଡୁକ ପର୍ବ ସମୟରେ ଏକାଠି ହୋଇ ଖୁବ୍ ଧୁମଧାମରେ ଏହାକୁ ପାଳନ କରନ୍ତି। ବର୍ଷର ଏହି 4 ଦିନ ପାଇଁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ବ୍ୟସ୍ତମୟ ଜୀବନ ଭିତରେ ଏହି ପର୍ବରେ ନିଜ ବନ୍ଧୁ ପରିଜନଙ୍କ ସହିତ ମିଶି କିଛି ସମୟ ଅତିବାହିତ କରିବାର ସୁଯୋଗ ସୃଷ୍ଟି କରେ ଏହି ପର୍ବ। ତେଣୁ ତେଲୁଗୁ ଲୋକଙ୍କର ପ୍ରମୁଖ ପର୍ବ ହେଉଛି ପୋଙ୍ଗଲ ପର୍ବ।
ଭଲ ଲାଗୁଛି, ମାନେ କଣ ପାଇଁ ମାନେ ସମସ୍ତେ ସବୁ ସାହିରେ ସବୁ ଲୋକ ଗୋଟେ ଏକାଠି ହବୁ, ଏକାଠି ଟୁଗେଦର ହେଇକିରି ସବୁ ଇଏ ବନେଇବୁ, ଖୁସି ବନେଇବ ନା, ସେଥିପାଇଁ ବହୁତ ଭଲ ଲାଗେ।
2 ବର୍ଷ ପୁରା କରୋନାରେ ସଫର ହେଇଥିଲୁ। ଆଉ ଆମର ପରିବାର ଯେଉଁଠି ବାହାରେ ଥିଲା, ସେମାନେ ଆସିପାରିଲାନି, ଆମେ ମଧ୍ୟ ତାଙ୍କୁ ମିଶି ପାରିଲାନି। ଏ ଫାଷ୍ଟ ମକର ସଂକ୍ରାନ୍ତି ଦେଖିକିରି ସେମାନେ ଆସୁଛନ୍ତି, ଆମକୁ ବହୁତ ଖୁସି ହେଇଛି। ଆମର ଗ୍ରାଣ୍ଡ ଚିଲଡ୍ରେନ୍, ଝିଅ ଜୋଇଁ ସମସ୍ତେ ଆସୁଛନ୍ତି।
ମକର ସଂକ୍ରାନ୍ତି ଉପଲକ୍ଷେ ଏହି ତେଲୁଗୁ ସମାଜର ବଡ଼ ପର୍ବ। ଏଇଟା ହେଉଛି 4 ଦିନ ପର୍ବ। 4 ଦିନ ପର୍ବର ପ୍ରଥମ ଦିନ ହେଉଛି ଭୋଗୀ। ସେଇଟା ଆଜି ରାତିରେ ଆମ ସାହିରେ ଦେଖନ୍ତୁ, ଏ ନିଆଁ ଲାଗିଛି। ଏଇଟା ପ୍ରାୟ ବହୁତ ବର୍ଷ ହେଲା ଆମ ସାହିରେ ପ୍ରଥା ଚାଲି ଚାଲି ଆସୁଛି। ଆଉ ତାପରେ ହେଉଛି ସଂକ୍ରାନ୍ତି, ତାପରେ କାନୁମୁ, ତାପରେ ମୁକାନୁମୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।